ଆସନ୍ତୁ ଦେଖିବା ବଜେଟ୍ରେ କେଉଁ ବିଭାଗକୁ କେତେ ବ୍ୟୟବରାଦ ହୋଇଛି। 2025-26 ଆର୍ଥିକ ବର୍ଷ ପାଇଁ ଏ ହେଉଛି ବଜେଟ୍। କୃଷି ପାଇଁ 14,861 କୋଟିର ବଜେଟ୍। ସ୍ୱାସ୍ଥ୍ୟ ବିଭାଗ ପାଇଁ 22,741 କୋଟିର ବ୍ୟୟବରାଦ କରାଯାଇଛି। ସେହିଭଳି ସ୍କୁଲ ଏବଂ ଗଣଶିକ୍ଷା ବିଭାଗକୁ ସର୍ବାଧିକ ଆବଣ୍ଟନ, 31,185 କୋଟିର ବ୍ୟୟବରାଦ ହୋଇଛି। ସେହିଭଳି ଏସ୍ସି ଏସ୍ଟି ପାଇଁ 6,436 କୋଟି ଟଙ୍କାର ଆବଣ୍ଟନ ହୋଇଛି। ପଞ୍ଚାୟତିରାଜ ବିଭାଗ ପାଇଁ 28,451 କୋଟିର ବ୍ୟୟବରାଦ। ଅର୍ଥ ବିଭାଗ ପାଇଁ 63,511 କୋଟି ବ୍ୟୟବରାଦ 2025-26 ଆର୍ଥିକ ବର୍ଷ ପାଇଁ କରାଯାଇଛି। ରାଜସ୍ୱ ବିଭାଗ ପାଇଁ 1913 କୋଟିର ଆବଣ୍ଟନ। ଜଳସମ୍ପଦ ବିଭାଗ ପାଇଁ 14,894 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ସେଭଳି ପରିବହନ ବିଭାଗ ଉପରେ ଯଦି ନଜର ପକାଇବା, 3794 କୋଟିର ବ୍ୟୟବରାଦ। ନଗର ଉନ୍ନୟନ ବିଭାଗ ପାଇଁ 9973 କୋଟିର ବ୍ୟୟବରାଦ କରିଛନ୍ତି ରାଜ୍ୟ ସରକାର। ନିର୍ମାଣ ପାଇଁ 12,000 କୋଟିର ବ୍ୟୟବରାଦ। କ୍ରୀଡ଼ା ବିଭାଗ ପାଇଁ 1319 କୋଟିର ବ୍ୟୟବରାଦ ଚଳିତ ଆର୍ଥିକ ବର୍ଷରେ କରାଯାଇଛି। ଯୋଜନା ଏବଂ ସଂଯୋଜନ 2808 କୋଟି। ଗୃହ ବିଭାଗ ପାଇଁ 10,759 କୋଟିର ବ୍ୟୟବରାଦ। ଏବେ ଆସନ୍ତୁ ଦେଖିବା ନୂଆ ଯୋଜନା ସବୁ କ'ଣ ରହିଛି, କ'ଣ ଘୋଷଣା କରାଯାଇଛି। ଅନ୍ତ୍ୟୋଦୟ ଗୃହ ଯୋଜନା 2603 କୋଟିର ବ୍ୟୟବରାଦ। ସୁଭଦ୍ରା ସୁରକ୍ଷା ପାଇଁ 153 କୋଟିର ବ୍ୟୟବରାଦ। ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନା ପାଇଁ 30 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି ରାଜ୍ୟ ସରକାର। ଉତ୍ତର ଓଡ଼ିଶା ବିକାଶ ପରିଷଦ ପାଇଁ 200 କୋଟିର ବ୍ୟୟବରାଦ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘୋଷଣା କରିଛନ୍ତି। ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ପାଇଁ 200 କୋଟିର ବ୍ୟୟବରାଦ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଓଡ଼ିଶା ପୁଷ୍ଟି ମିଶନ ପାଇଁ 100 କୋଟିର ବ୍ୟୟବରାଦ ହୋଇଛି ଚଳିତ ଆର୍ଥିକ ବର୍ଷରେ। ସେହିଭଳି ବକୁଳ ବନ ଉନ୍ନୟନ ପାଇଁ 50 କୋଟିର ଆବଣ୍ଟନ ହୋଇଛି। ଆମ ଶିମିଳିପାଳ ଯୋଜନା ପାଇଁ 50 କୋଟିର ବ୍ୟୟବରାଦ। ମଡେଲ ମଣ୍ଡି ପାଇଁ 50 କୋଟିର ବ୍ୟୟବରାଦ ହୋଇଛି। ଶହୀଦ ଲକ୍ଷ୍ମଣ ନାୟକ ଆଦର୍ଶ ବିଦ୍ୟାଳୟ ପାଇଁ 100 କୋଟିର ଆବଣ୍ଟନ କରିଛନ୍ତି ରାଜ୍ୟ ସରକାର। ପ୍ରବାସୀ ଓଡ଼ିଆ ଏବଂ ସମ୍ପର୍କ ତା ପାଇଁ 10 କୋଟିର ବ୍ୟୟବରାଦ ହୋଇଛି। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ପାଇଁ 12 କୋଟିର ବ୍ୟୟବରାଦ ହୋଇଥିବା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସ୍ୱଚ୍ଛ ଓଡ଼ିଶା ପାଇଁ 261 କୋଟିର ଆବଣ୍ଟନ। ଆମେ ପଢ଼ିବା ଆମ ଭାଷାରେ ଏହି ଯୋଜନା ପାଇଁ 25 କୋଟିର ବ୍ୟୟବରାଦ ଚଳିତ 2025-26 ଆର୍ଥିକ ବର୍ଷ ପାଇଁ କରାଯାଇଛି। ଅଟଳ ବସଷ୍ଟାଣ୍ଡ ପାଇଁ 1266 କୋଟିର ବ୍ୟୟବରାଦ। ସମୃଦ୍ଧ ସହର ପାଇଁ 408 କୋଟିର ବ୍ୟୟବରାଦ ହୋଇଛି। ଏବେ ଆସନ୍ତୁ ଦେଖିବା କ'ଣ ରହିଛି ବଜେଟର ମୁଖ୍ୟାଂଶ। କିଛି କି ପଏଣ୍ଟସ୍ ଉପରେ ଆସନ୍ତୁ ନଜର ପକାଇବା। 14,861 କୋଟି ଟଙ୍କାର କୃଷି ବଜେଟ୍ ଘୋଷଣା କରିଛନ୍ତି ରାଜ୍ୟ ସରକାର ଚଳିତ 2025-26 ଆର୍ଥିକ ବର୍ଷ ପାଇଁ। ସମୃଦ୍ଧ କୃଷକ ଯୋଜନା ପାଇଁ 6000 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ସିଏମ୍ କିଷାନ ଯୋଜନାର 2020 କୋଟି ଘୋଷଣା କରାଯାଇଛି। ଜଳସେଚନ ପାଇଁ ବ୍ୟୟବରାଦ ହୋଇଛି 14,895 କୋଟି। ସେହିଭଳି ହୀରାକୁଦ କେନାଲ ନବୀକରଣ ପାଇଁ 850 କୋଟି ଟଙ୍କା ଖର୍ଚ୍ଚ ହେବ ଚଳିତ ଆର୍ଥିକ ବର୍ଷରେ। ମୁଖ୍ୟମନ୍ତ୍ରୀ ପୋଷଣ ଶକ୍ତି ନିର୍ମାଣ ପାଇଁ 400, କ୍ଷମା କରିବେ, 646 କୋଟି ଟଙ୍କା ଖର୍ଚ୍ଚ କରାଯିବ। ମଧ୍ୟାହ୍ନ ଭୋଜନ ପରିସରଭୁକ୍ତ ହେବେ ନବମ ଏବଂ ଦଶମ ଶ୍ରେଣୀ ପିଲା। ନବମ ଏବଂ ଦଶମ ଶ୍ରେଣୀ ପିଲାଙ୍କୁ ମଧ୍ୟ ମଧ୍ୟାହ୍ନ ଭୋଜନ ମିଳିବ। ରୋଷେୟା ଏବଂ ସହାୟିକାଙ୍କର ମାସିକ ପାରିତୋଷିକ ରାଶି ବୃଦ୍ଧି ପାଇଁ ମଧ୍ୟ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ମୋ ସ୍କୁଲ ଢାଞ୍ଚାରେ ପଞ୍ଚସଖା ଶିକ୍ଷା ସେତୁ ଅଭିଯାନ ଆରମ୍ଭ ହେବ। ମଧ୍ୟାହ୍ନ ଭୋଜନ ହଲ୍, ରୋଷେଇ ଘର ମଧ୍ୟ ରହିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ 5 ଲକ୍ଷ ଘର ନିର୍ମାଣର ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଏଥିପାଇଁ ବଜେଟ୍ରେ ମଧ୍ୟ ଆବଣ୍ଟନ ରହିଛି।
4500 କୋଟି ଟଙ୍କାର ବ୍ୟୟବରାଦ ରହିଛି। ସେହିଭଳି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ମଧ୍ୟ କରାଯିବ। ଗରିବ ଝିଅଙ୍କର ସାମୂହିକ ବିବାହର ମଧ୍ୟ ଆୟୋଜନ କରାଯିବା ନେଇ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଆଉ ସେଥିପାଇଁ ମଧ୍ୟ ବଜେଟରେ ବ୍ୟୟବରାଦ ରହିଛି। ଗରିବ ଝିଅଙ୍କର ସାମୂହିକ ବିବାହର ଆୟୋଜନ କରାଯିବ ଆଉ ଏଥିପାଇଁ ବଜେଟରେ 12 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ତା ସହିତ ବାଲ୍ୟ ବିବାହ ବନ୍ଦ ପାଇଁ ଆଦ୍ୱିକା ନାଁରେ ମଧ୍ୟ ନୂଆ ଯୋଜନା ଆରମ୍ଭ କରିବେ ରାଜ୍ୟ ସରକାର। ଅନ୍ୟପଟେ ସୁଭଦ୍ରା ଯୋଜନା ପାଇଁ ମଧ୍ୟ ବ୍ୟୟବରାଦ ହୋଇଛି 10,145 କୋଟି ଟଙ୍କା। ସୁଭଦ୍ରା ସୁରକ୍ଷା ଯୋଜନା ପାଇଁ 153 କୋଟି ଟଙ୍କା ଖର୍ଚ୍ଚ ହେବ। ଅଙ୍ଗନବାଡ଼ି ପିଲାଙ୍କୁ ୟୁନିଫର୍ମ ପ୍ରଦାନ କରାଯିବ। ନବମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ, ନବମ ଶ୍ରେଣୀ ପିଲାଙ୍କୁ ମାଗଣା ସାଇକେଲ ଯୋଗାଇ ଦେବେ ରାଜ୍ୟ ସରକାର। ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ପାଇଁ 200 କୋଟିର ଆବଣ୍ଟନ। ଅନ୍ୟପଟେ ଉତ୍ତର ଓଡ଼ିଶା ବିକାଶ ପରିଷଦ ପାଇଁ ମଧ୍ୟ 200 କୋଟିର ବ୍ୟୟବରାଦ ହୋଇଛି। ସମୃଦ୍ଧ ସହର ପାଇଁ 408 କୋଟିର ବ୍ୟୟବରାଦ। ଅନ୍ୟପଟେ ବିଧାୟକ ପାଣ୍ଠି ଯାହା ପୂର୍ବରୁ 3 କୋଟି ରହିଥିଲା, ତାକୁ 5 କୋଟି ଟଙ୍କା କରାଯାଇଛି। ଏ ଥିଲା ବଜେଟ।
ଏ ବଜେଟ୍ ଲୋକଙ୍କର ବଜେଟ୍, ଲୋକଙ୍କର ସରକାରଙ୍କର ବଜେଟ୍। ଆମ ସରକାରର ଯେଉଁ ଲକ୍ଷ୍ୟ ଅଛି, 2036 ସୁଦ୍ଧା ଓଡ଼ିଶାକୁ ସମୃଦ୍ଧ ଓଡ଼ିଶା ହିସାବରେ ଦେଖିବା ପାଇଁ ଏବଂ ସେଥିପାଇଁ ଏ ଜୟଯାତ୍ରା ଆରମ୍ଭ ହେଇଛି ଆମ ନୂଆ ସରକାରର। ଆଉ ସେଥିପାଇଁ ଆମେ ଗୋଟେ ବଡ଼ ଲକ୍ଷ୍ୟ ରଖିକିରି ଓଡ଼ିଶାର ଲୋକଙ୍କୁ ସ୍ୱାବଲମ୍ବନଶୀଳ କରିବା ସହିତ ପ୍ରତ୍ୟେକ କ୍ଷେତ୍ରରେ ଆଗକୁ ଯିବା ପାଇଁ ଆମେ ନିରନ୍ତର ଭାବରେ ଇଏ କାମ କରିବା ପାଇଁ ଏ ପ୍ରକ୍ରିୟାକରଣ ଆମେ ଆରମ୍ଭ କରିଛୁ। ଏବଂ ଆମର ବଡ଼ ଲକ୍ଷ୍ୟ ରହିଛି ଯେ 2036 ମସିହା ସୁଦ୍ଧା 500 ବିଲିୟନ ଆମେରିକା ଡଲାର ଅର୍ଥନୀତିରେ ଆମେ ଓଡ଼ିଶାକୁ ପରିଣତ କରିବୁ।